ଅବପାତରେ ପରିଣତ ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ। 24 ଘଣ୍ଟା ମଧ୍ୟରେ ଚାନ୍ଦବାଲି ଆଉ ଦୀଘା ମଧ୍ୟରେ ଅତିକ୍ରମ କରିବ ବାଲେଶ୍ୱର। ରାଜ୍ୟରେ 9ଟି ସ୍ଥାନରେ ଭାରୀ ବର୍ଷା। କନ୍ଧମାଳ ଖଜୁରିଆପଡ଼ାରେ ସର୍ବାଧିକ 276 ମିଲିମିଟର ବର୍ଷା ରେକର୍ଡ। ବର୍ଷାରେ ବେହାଲ ସିଲଭର ସିଟି କଟକ। କେଶରୀପୁର ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି, ଘରୁ ବାହାରିବା ମୁସ୍କିଲ। ଆଠଗଡ଼ରେ ଘରେ ପଶିଲା ପାଣି, ଭାସିଲା ଆସବାବପତ୍ର। ସାଲେପୁରରେ 5 ଫୁଟ ଦବିଲା ଗୋବରୀ ନଦୀର ବ୍ରିଜର ଆପ୍ରୋଚ ରୋଡ। କନ୍ଧମାଳ ବଲାଙ୍ଗୀରରେ ବର୍ଷା ବିପାତ। ବେଲପଡ଼ା ବଲାଙ୍ଗୀର ମୁଖ୍ୟ ରାସ୍ତାରେ ପାଣି। ଟିଟିଲାଗଡ଼ରେ ନାଳ ପାଣି ଘରେ ପଶିବାରୁ ଲୋକେ ହନ୍ତସନ୍ତ। କନ୍ଧମାଳରେ ଭାସିଗଲା କାଠପୋଲ। ବୌଦ୍ଧରେ ରେଳ ଟନେଲରେ ପଶିଲା ବର୍ଷା ଜଳ। ନୂଆପଡ଼ାରେ ଭୁଶୁଡ଼ିଲା ବସଷ୍ଟାଣ୍ଡର ପାଚେରୀ। ଚାଉଳିଆଗଞ୍ଜ ମହିଳା ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କର ମୃତ୍ୟୁକୁ ନେଇ ତନାଘନା। ମୋବାଇଲ ଖୋଲିବ ମୃତ୍ୟୁ ରହସ୍ୟ। ହ୍ୱାଟ୍ସଆପ୍ ଚାଟ୍ ସହିତ କଲ୍ ଡିଟେଲ ରେକର୍ଡ ଖୋଲିବ ସତ। ଏସ୍ଏଫ୍ଏସ୍ଏଲ୍କୁ ପଠାଗଲା ବିୟୁଟିଙ୍କ ମୋବାଇଲ। ଅଣସର ଘରେ ଉପଚାର। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିହେଲା ଫୁଲୁରି ତେଲ। ହଟିଛି ଜ୍ୱର ପୀଡ଼ା ଓ ତାତିରୁ ଉପଶମ। ସୁଗନ୍ଧିତ ଔଷଧୀୟ ତେଲ ମାଲିସ ପରେ କାଲି ଲାଗି ହେବ ଓଷ। ଦଶମୂଳ ଖଳି ଲାଗି ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ମହାପ୍ରଭୁ। ଖାମନେଇଙ୍କ ଶେଷ ଯାତ୍ରା ମଧ୍ୟରେ ଇରାନକୁ ଟ୍ରମ୍ପଙ୍କର ଧମକ। କହିଲେ ଗୋଟିଏ ଚୁଟକିରେ ଇରାନକୁ ଶେଷ କରିଦେବୁ। ଶାନ୍ତି ଚାହୁଁଥିବାରୁ ଆକ୍ରମଣ କରୁନାହୁଁ। ଖାମନେଇଙ୍କର ଶେଷ ଯାତ୍ରାକୁ କହିଲେ ଲୋକ ଦେଖାଣିଆ।